ବାରିପଦାରେ ଆଳୁ ଖୋଳୁ ଖୋଳୁ ମହାଦେବ ଅପହରଣ ମାମଲାରେ ତଦନ୍ତରୁ ଧରାପଡ଼ିଲା ଜାଲ ନୋଟ୍ ରାକେଟ୍। ମୋବାଇଲ, ଗାଡ଼ି ଏବଂ ଜାଲ ନୋଟ୍ ଜବତ। ଅପହରଣ ମାମଲାରେ 3 ଏବଂ ଜାଲ ନୋଟ୍ କାରବାରରେ 4 ଜଣ ଗିରଫ। ଯୁକ୍ତ 2 ମୂଲ୍ୟାୟନରେ ସାମିଲ ହେବେ 662 ବର୍ଗ ଅଧ୍ୟାପକ। ଖାତା ଦେଖାରେ ସହଯୋଗ କରିବାକୁ ସଂଘର ନିଷ୍ପତ୍ତି, କିନ୍ତୁ ହକ୍ ପାଇଁ ଜାରି ରହିବ ଅହୋରାତ୍ର ଧାରଣା। ସମାନ କାମକୁ ସମାନ ଦରମା ଦାବିରେ 55 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଅଧ୍ୟାପକ ଏବଂ କର୍ମଚାରୀ। ପାରାଦୀପରେ କିଏ ଭାଙ୍ଗିଲା ମହାପୁରୁଷଙ୍କ ପ୍ରତିମୂର୍ତ୍ତି? ମୂର୍ତ୍ତି ଭଙ୍ଗାକୁ ନେଇ ଲୋକଙ୍କର ଅସନ୍ତୋଷ ପରେ ଆରମ୍ଭ ହେଲା ରାଜନୀତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି। ଝାରସୁଗୁଡ଼ା ଛାତ୍ର ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲା। ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲଙ୍କୁ ଅପହରଣକାରୀ ମାଗିଥିଲେ 90 ଲକ୍ଷ ଟଙ୍କା। କିଡନାପର ଅମିତ ଶର୍ମା ଫୋନ କରି ଟଙ୍କା ମାଗୁଥିବା ଅଡିଓ ଭାଇରାଲ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ନୂଆ ଫଣ୍ଡା। ନମ୍ବର ପ୍ଲେଟ୍କୁ ଭାଙ୍ଗିବା ସହିତ ନମ୍ବର ଲିଭେଇବା କାର୍ଯ୍ୟ କରୁଛନ୍ତି ଯୁବପିଢ଼ି। ଗାଡ଼ି ନମ୍ବର ଲୁଚାଉଥିଲେ ଫାଇନ୍ କାଟିବ ଟ୍ରାଫିକ୍ ପୋଲିସ। ଧରା ପଡ଼ିଲେ ଗଣିବେ 5000 ଟଙ୍କାର ଫାଇନ୍। ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ବୌଦ୍ଧ ବନଖଣ୍ଡରୁ ଆସିଲା 40 ଫୁଟିଆ 28 ଖଣ୍ଡ ଧଉରା କାଠ। ଆଜି ସୁଦ୍ଧା ରଥଖଳାକୁ ଆସିଛି 132 ଖଣ୍ଡ। ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଅବଶିଷ୍ଟ ରଥକାଠ। ସୁଖୋଇ 30 ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30 ଏମ୍କେଆଇରେ ରାଷ୍ଟ୍ରପତିଙ୍କ ଉଡ଼ାଣ। ପୂର୍ବରୁ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ଏବଂ ଏପିଜେ ଅବଦୁଲ କଲାମ ଯୁଦ୍ଧ ବିମାନରେ କରିଥିଲେ ଉଡ଼ାଣ।